ସ୍ୱାଧୀନତାର 78ତମ ବିତିଯାଇଥିଲେ ମଧ୍ୟ ଖୁଡ଼ଗାଁ ନାଗଡ଼ାଟୋଲାରେ ପୋଲ ହେଇପାରିନି। 12ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ସବୁଦିନ ପ୍ରତିଦିନ ସବଜିଠୁ ନେଇକରି ଛୋଟ ଛୋଟ ଛାତ୍ରଛାତ୍ରୀ ସ୍କୁଲ ଯାଉଛନ୍ତି, କିନ୍ତୁ ପ୍ରଶାସନଙ୍କ ନିଦ ଭାଗୁନି। ଏପରି ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଖୁଡ଼ଗାଁ ଗ୍ରାମ ପଞ୍ଚାୟତର ନାଗଡ଼ାଟୋଲିରେ ମୁଁ ବର୍ତ୍ତମାନ ପହଞ୍ଚିଛି। ଆମ ସହିତ ଅଛନ୍ତି ସେ ସ୍ଥାନୀୟ ଗ୍ରାମବାସୀ, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପୋଲ ଆପଣମାନେ ନିଜେ ବନେଇଛନ୍ତି ନା କେମିତି କିଏ ବନେଇଛି? ଆଉ ଆପଣଙ୍କ ଏଇ ସମ୍ପର୍କରେ କାହାକୁ ଅବଗତ କରାଇଥିଲେ କି?
ଆମେ ନିଜେ ବନେଇଛୁ।
ନିଜେ ବନାଉଛୁ ଆମେ।
ଆପଣଙ୍କ ପରିଚୟଟା?
ଆମେ
ତୋର ନାମ ପରିଚୟ।
ବିଷ୍ଣୁ ଏକା।
ଏଇ ସମ୍ପର୍କରେ ଆପଣଙ୍କର ସ୍ଥାନୀୟ ସରପଞ୍ଚ ହଉ କି ସ୍ଥାନୀୟ ପ୍ରଶାସନକୁ ଆପଣମାନେ ଏଇ ସମୟରେ ଏଇ ବିଷୟରେ ଅବଗତ କରାଇଥିଲେ କି?
ହଁ, କରାହେଇଛି। କେତେ ଥର କରାହେଇଛି, କେତେ ଥର ମିଡ଼ିଆ ଆସିଛି, ସବୁ କରିକି ଯାଇଛି, ଆଉ ଏବେ ଯାଏ ଏମିତି ଅଛି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଅବସ୍ଥା ରହିଲାଣି, ଏଇ ବ୍ରିଜ ସହିତ ତାଙ୍କର ଯେଉଁ ରାସ୍ତା ମଧ୍ୟ ଶୋଚନୀୟ ପରିସ୍ଥିତିରେ ରହିଛି। ମୁଁ ସାର୍, ଦେଖନ୍ତୁ, ଆପଣ ଏବେ ଯାଇଥିଲେ, କୋଉଠି ଯାଇଥିଲେ?
ମୁଁ ଖୁଡ଼ଗାଁ ଯାଇଥିଲି, ବହୁତ କଷ୍ଟରେ ଯାଇଥିଲି। ଏଠି ବ୍ରିଜରେ ଡେଇଁ ପାର ହେଇକରି ଯାଇଥିଲି। ଏବେ କାଦୁଅରେ ଆସୁଛି, କାଦୁଅଟା ଠିକ୍ ଅଛି, କିନ୍ତୁ ଆମର ବ୍ରିଜଟା ମାନେ ହେଉନି ବୋଲି। ବ୍ରିଜରେ କେମିତି ଏଠି ବର୍ଷା ପାଣି ଆସିଲେ କେମିତି ଭାସିଯିବି ନା କ'ଣ ନା ପାର ହେବି? ସେଇଟା ତ ମୋ ଚିନ୍ତା ତ ବହୁତ। ମୁଁ ତ ବୁଢ଼ା ଲୋକ, ଆମ ଛୁଆମାନେ ବି ଯାଉଛନ୍ତି ସ୍କୁଲ ଏ ବ୍ରିଜରେ, କାଠ ପୋଲରେ ସେମାନେ କେମିତି ଯିବେ ଆସିବେ?
ଦେଖନ୍ତୁ, ସେ କାଠ ପୋଲ ଯେଉଁ ଅଛି, ସାଇଡ଼ରେ ବ୍ୟାରିକେଡ଼ ମଧ୍ୟ ନାହିଁ। ଛୁଆମାନେ ଯେଉଁ ପ୍ରତିଦିନ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ପାଣି ମଧ୍ୟ ବହୁତ ସ୍ପିଡ଼ରେ ଆସୁଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଡ୍ୟାମ୍ରେ ଯେଉଁ ସ୍ପିଡ଼ରେ ପାଣି ଆସୁଛି, ଯଦି ଗୋଡ଼ ଖସକି ଯାଏ ତାହେଲେ ଛୁଆର ଅବସ୍ଥା କ'ଣ ହେବ କି ବଡ଼ ଲୋକଙ୍କର ବି ମଧ୍ୟ କେମିତି ପାର ହେଉଛନ୍ତି, ଆପଣମାନେ ଭିଜୁଆଲ ମାଧ୍ୟମରେ ବି ଗାଡ଼ି ଦେଖିଥିଲେ। କିନ୍ତୁ ଏପରି ଏକ ଦୃଶ୍ୟ ମାନେ ବିଶ୍ୱାସ ତ କରିଲେ ହେବ ନାହିଁ, କିନ୍ତୁ ଆକ୍ଚୁଆଲରେ ମୁଁ ବର୍ତ୍ତମାନ ସେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି, ସେଇ ନାଗଡ଼ା ବସ୍ତିରେ। ମୁଁ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇଛି। ତେବେ ଏହାକୁ ଏଇ ଯେଉଁ ବ୍ରିଜକୁ ନେଇ ପ୍ରଶାସନଙ୍କ ନିଦ କେବେ ଭାଙ୍ଗିବ, ଏହା ଉପରେ ଦୃଷ୍ଟି ଆକର୍ଷଣ କରିବେ କି, ତାହା ସ୍ଥାନୀୟ ସମସ୍ତଙ୍କର ନଜର। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।